ଜୟ ଜଗନ୍ନାଥ। ଡେ 8 ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଗାଧୋଇ ପାଧୋଇ ପହଞ୍ଚିଗଲି ଆମ ଗାଁ ମନ୍ଦିରରେ, କାରଣ ଆଜି ହେଉଛି ସୋମବାର ଆଉ ଦେବଦେବ ମହାଦେବଙ୍କ ବାର। ମୁଁ ପ୍ରତ୍ୟେକ ସୋମବାର ମନ୍ଦିରକୁ ଆସେ। ତ ଆଜି ଆସିକି ମୁଁ ବର୍ତ୍ତମାନ ଆମ ଗାଁ ମନ୍ଦିରରେ ପହଞ୍ଚିଗଲି। ତ ଚାଲନ୍ତୁ, ଏବେ ଯିବା, ଦେବଦେବ ମହାଦେବଙ୍କୁ ଦର୍ଶନ କରିବା। ଆଜି ସୋମବାର, ଦେବଦେବ ମହାଦେବଙ୍କ ବାର। ଆପଣମାନେ ସମସ୍ତେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ମୋ ପ୍ରଭୁଙ୍କୁ ଟିକେ ବି ଭଲ ପାଉଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ ହର ହର ମହାଦେବ। ମୁଁ ବି ଆସି ପହଞ୍ଚିଗଲି ମା କାଉରୀଙ୍କ ମନ୍ଦିରରେ। ଇଏ ହେଉଛନ୍ତି ଆମ ଗ୍ରାମଦେବୀ ମା କାଉରୀ କାମାକ୍ଷୀ। ମାଙ୍କୁ ଯେତେବେଳେ ଯିଏ ଯାହା ମାଗିଛି, ମା କେବେ ହେଲେ କାହାକୁ ଖାଲି ହାତ ଫେରେଇ ଦେଇନି। ସମସ୍ତଙ୍କ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯଦି ଆପଣମାନେ ମାଙ୍କୁ ଦର୍ଶନ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା କାଉରୀ। ମା ନିଶ୍ଚୟ ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ତାହେଲେ ଡରି କାହିଁକି? ସମସ୍ତେ ମାଙ୍କୁ ଦର୍ଶନ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ମା କାଉରୀ କାମାକ୍ଷୀ। ଏବେ ଆସି ପହଞ୍ଚିଗଲି ମା ଲକ୍ଷ୍ମୀଙ୍କ ମନ୍ଦିରରେ। ମାଙ୍କୁ ଦର୍ଶନ କରନ୍ତୁ। ଆପଣ ଦେଖିପାରୁଥିବେ, ମା ଏଠି ବସିଛନ୍ତି। ଏବେ ଠାକୁର ଦର୍ଶନ ସରିଲା, ଏବେ ଚାଲନ୍ତୁ ଯିବା ଘରକୁ। ହାଇ ସାଙ୍ଗମାନେ, ଏଇ ଜିନିଷର ନାଁ କ'ଣ ଆପଣମାନେ କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ସବିଆ ଟଙ୍କା କଣ ମିଠି ଦୋକାନରେ କ'ଣ? ଆରେ, ରଜ ପାଳନ କରୁଛ ନା କ'ଣ? ଆରେ, ସମସ୍ତେ ଆଜି କଣ ମିଠି ଦୋକାନରେ?
ଲାଷ୍ଟ ରଜ ବୋଲି ସେଥିପାଇଁ ଭୋଜି ପ୍ରୋଗ୍ରାମ ଟିକେ ହଉଛି।
ହଁ, ପାର୍ଟି ହବ ତାହେଲେ। ପୁରା ଗୁଆ ଘିଅରେ ତାହେଲେ ଆଜି ରଜ ତାହେଲେ ଜମିବ ତାହେଲେ। ବାକାଡି ଆଉ ଯାଉ, ଆଜି ମିଠି ଦୋକାନ ତାହେଲେ ବେପାର ହେଲା ଆଜି। ଆଉ 2 ଦିନ କାଳ ରଜରେ କିଛି ହେଇନଥିଲା, ଆଜି ପୁରା ଫୁଲ ଦମସେ ଭୋଜି ଭାତ ହଉଛି। ଆଉ ଆଜି ରଜରେ ପୁରା ଉଡଉଛନ୍ତି ଆଜି। ଆଉ କାରଣ 2 ଦିନ ହେଲା କିଛି ହେଇପାରିନଥିଲା, ଆଜି ପୁରା ଫୁଲ ବୋବାଲ ପୁରା ଆଜି କରିବା ଆଜି। ଆଉ ମାନେ ମୁଁ ଭାବିଥିଲି, ମାନେ ସହର ଅପେକ୍ଷା ଗାଁରେ ରଜର ମଉଜଟା ବହୁତ ମାନେ ଧୁମଧଡ଼ାକ ହଉଥିବ। ଆଗକାଳରେ ହଉଥିଲା, କିନ୍ତୁ ଏବେ ମାନେ ଗାଁରେ ମାନେ ଗୋଟେ ଦୋଳି ଦେଖିବାକୁ ସ୍ୱପ୍ନ ହେଇଯାଉଛି, ମାନେ ଲୋକ ଦେଖିବାକୁ ସ୍ୱପ୍ନ ହେଇଯାଉଛି। ମାନେ ସେ ରଜର ମଉଜ ଏବେ ଆଉ ଗାଁରେ ନାହିଁ। ଏବେ କିନ୍ତୁ ଗାଁ ଅପେକ୍ଷା ସହରରେ ମାନେ ରଜ ଏତେ ଉଲ୍ଲାସରେ, ଏତେ ଖୁସିରେ ପାଳନ କରୁଛନ୍ତି, ସେଇଟା ଗାଁ ଦେଖିବାକୁ ସ୍ୱପ୍ନ ହେଇଯାଉଛି। ତ ମୋ ଭାବନାଟା ପୁରା ଭୁଲ ଥିଲା। ଏବେ ଦେଖନ୍ତୁ, ଗାଁ ପୁରା ଖାଁ ଖାଁ। ଦେଖନ୍ତୁ, ପୁରା ଲୋକ ଦେଖିବାକୁ ନାହିଁ କି ପିଲା ଦେଖିବାକୁ ନାହିଁ, ମାନେ ମଜା ବନ୍ଦ କିଛି ନାହିଁ। ମାନେ ଗାଁରେ ଆଉ ରଜ ବୋଲି ଆଉ କିଛି ବି ଆଉ କିଛି ନାହିଁ। ସେଇ ପୁରୁଣା ସ୍ମୃତି ସବୁ କୁଆଡ଼େ ହଜିଗଲା, ପୁରା ସ୍ମୃତି ହେଇକି ରହିଗଲା। ଏବେ ପୁରା ଖାଁ ଖାଁ। କିନ୍ତୁ ଏବେ କିନ୍ତୁ ସହରରେ ରଜର ମଉଜ ମାନେ ପୁରା ଫୁଲ ବୋବାଲରେ କରୁଛନ୍ତି, କିନ୍ତୁ ଗାଁରେ ଆଉ ଦେଖିବାକୁ ମିଳୁନି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପୋଖରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ କିଛି ବର୍ଷ ପୂର୍ବେ ଏ ପୋଖରୀ ଏମିତି ଅବସ୍ଥାରେ ପଡ଼ିଥିଲା, ମାନେ ଜଣେ ଜଣେ କେହି ବି ଗାଧୋଇବାକୁ ଆସନ୍ତିନି। କିନ୍ତୁ ଏବେ ତାକୁ ସଫାସୁତୁରା କରାହେଇକି ମାନେ କେତେ ନିର୍ମଳ ଦେଖାଯାଉଛି ଦେଖନ୍ତୁ। ଏବେ କିନ୍ତୁ ଲୋକମାନେ ଆସୁଛନ୍ତି, ପୋଖରୀରେ ଗାଧଉଛନ୍ତି ଆଉ ଯାଉଛନ୍ତି। ଏବେ ପୋଖରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଚାରିପଟ ସବୁଜମୟ ଆଉ ପାଣି ଦେଖନ୍ତୁ, କେତେ ନିର୍ମଳ ଅଛି ପାଣି ଦେଖନ୍ତୁ। ବହୁତ ସମୟ ବୁଲିଲା ପରେ ଲାଷ୍ଟକୁ ପୋଖରୀ କୂଳରେ ମାନେ ଦୋଳି ଗୋଟେ ଦେଖିବାକୁ ମିଳିଲା। ମାନେ ଯୋଉଟା ଗାଁରେ ମିଳିଲାନି, କିନ୍ତୁ ପୋଖରୀ କୂଳରେ ଲାଷ୍ଟକୁ ଦୋଳି ଗୋଟେ ମିଳିଲା। ପେଣ୍ଡୁ ବର୍ତ୍ତମାନ ଆସିଛି ରଜପାନ ଖାଇବା ପାଇଁ। ତାଙ୍କ ପାଖରେ ଫାୟାର ପାନ ଅଛି, ପୁଣି ରଜପାନ ଅଛି। ତୁ ବର୍ତ୍ତମାନ କୋଉ ପାନ ଖାଇବୁ? ଫାୟାର ପାନ ଖାଇବୁ ନା ରଜପାନ ଖାଇବୁ? ଫାୟାର ପାନ ଖାଇବୁନି ତାହେଲେ ତ? ତେଣୁ ସେ ମନା କଲା। ଆଉ ତା ପାଇଁ ବର୍ତ୍ତମାନ ରଜପାନ ମଗାଉଛି। କେତେ କେତେ କେତେ? ଗୋଟାକ 10। ବର୍ତ୍ତମାନ ଆମେ ବର୍ତ୍ତମାନ ପଇସା ଦେବୁନି, ବିନା ପଇସା ନେବୁ। ଆମର ମସଲା କିଛି ନାହିଁ, ମସଲା କମିଗଲା। ଏଇଠି ରଜପାନ ଭଙ୍ଗା ହଉଛି। ତେଣୁ କେତେ ଦେବା? କେତେ ଦେବା? 5 ଟଙ୍କା, 5 ଟଙ୍କା।